ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା କେତେକ ଧୂଆଁଧାର ଖେଳାଳିଙ୍କୁ ମିଳିଛି ପ୍ରଥମ ଥର ପାଇଁ ସୁଯୋଗ। ତେବେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ କେଉଁ କେଉଁ ଖେଳାଳିମାନେ ସବୁ ସାମିଲ ହୋଇଛନ୍ତି, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାର୍ଚ୍ଚ 12 ତାରିଖରୁ ଭ୍ରମଣକାରୀ ଇଂଲଣ୍ଡ ଏବଂ ଘରୋଇ ଭାରତ ମଧ୍ୟରେ ଆରମ୍ଭ ହେବ ଟି-20 ଧମାକା। ଆଉ ଆଇପିଏଲ୍ରେ ଧୂଆଁଧାର ପ୍ରଦର୍ଶନ କରିଥିବା କେତେକ ଖେଳାଳିଙ୍କୁ ଏଥିରେ ମିଳିଛି ସୁଯୋଗ। ପ୍ରଥମ ଥର ପାଇଁ ଦଳରେ ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଷାନଙ୍କୁ ସୁଯୋଗ ମିଳିଛି। ଏହାବାଦ ସ୍ପିନର ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଇପିଏଲ୍ 2020ରେ ଦମଦାର ପ୍ରଦର୍ଶନ ଦେଖାଇଥିବା ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଥିଲା। କିନ୍ତୁ ଆହତ ସମସ୍ୟା କାରଣରୁ ସେ ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରିନଥିଲେ। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଷାନଙ୍କୁ ଏବଂ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଥମ ଥର ପାଇଁ ଦଳରେ ସାମିଲ କରାଯାଇଛି। ଆଉ ଟିମ୍ ଇଣ୍ଡିଆରେ ଈଶାନ କିଷାନଙ୍କ ସାମିଲ ହେବା କ୍ଷଣି ଆସିଛି ଆଉ ଏକ ବଡ଼ ଖବର। ବର୍ତ୍ତମାନ ଚାଲିଥିବା ବିଜୟ ହଜାରେ ଟ୍ରଫିରେ ଗର୍ଜିଛି ଯୁବ ତାରକା ଈଶାନ କିଷାନଙ୍କ ବ୍ୟାଟ୍। ଗତକାଲି ମଧ୍ୟପ୍ରଦେଶ ବିପକ୍ଷ ମ୍ୟାଚ୍ରେ ଝାଡ଼ଖଣ୍ଡ ଅଧିନାୟକ ଈଶାନ କିଷାନ ମାତ୍ର 94ଟି ବଲ୍ରେ 173 ରନ୍ର ଇନିଂସ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏହି ବିସ୍ଫୋରକ ଇନିଂସରେ ସେ 11ଟି ବିଶାଳ ଛକା ଏବଂ 19ଟି ଦର୍ଶନୀୟ ଚୌକା ମଧ୍ୟ ମାରିଛନ୍ତି। ଆଉ ଏଥିସହିତ ଆଇପିଏଲ୍ ସିଜିନ୍ 13ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ବୋଲର ସେଲ୍ଡନ କୋଟ୍ରେଲଙ୍କୁ ଗୋଟିଏ ଓଭରରେ ପାଞ୍ଚଟି ଛକା ମାରି ରାତାରାତି କ୍ରିକେଟ ଦୁନିଆରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିବା ରାହୁଲ ତେବାଟିଆ ମଧ୍ୟ ଭାରତୀୟ ଟି-20 ଦଳରେ ସାମିଲ ହୋଇଛନ୍ତି। ତେବେ ମାର୍ଚ୍ଚ 12 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟି-20 ସିରିଜ୍ ଆରମ୍ଭ ହେବ। ଏହା ମାର୍ଚ୍ଚ 20 ତାରିଖ ଯାଏଁ ଚାଲିବ। ଏବେ ଦେଖିବା ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ସ୍କ୍ୱାଡ୍ରେ କେଉଁ କେଉଁ ଖେଳାଳିମାନେ ସବୁ ସାମିଲ ହୋଇଛନ୍ତି। ପ୍ରଥମେ ହେଉଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ଉପ ଅଧିନାୟକ ରୋହିତ ଶର୍ମା। ଏହାପରେ କେଏଲ୍ ରାହୁଲ, ଶିଖର ଧାୱନ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରାହୁଲ ତେବାଟିଆ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଈଶାନ କିଶନ, ୟୁଜବେନ୍ଦ୍ର ଚହଲ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଟି ନଟରାଜନ, ଭୁବନେଶ୍ୱର କୁମାର, ଦୀପକ ଚହର, ନବଦୀପ ସୈନି ଏବଂ ଶାର୍ଦୁଲ ଠାକୁର।